ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ବଢ଼ିଆ ରେସିପି ଆଣିକି ଆସିଛି, ଯାହାକୁ ଆପଣ ଦେଖିଲେ ଆପଣଙ୍କ ମନ ପୁରା ଫ୍ରେଶ୍ ହେଇଯିବ। ଆକୁ ପିଇକି ମଧ୍ୟ ଆପଣଙ୍କ ମନ ପୁରା ଫ୍ରେଶ୍ ହେଇଯିବ। ମୁଁ ଆଜି ଆପଣଙ୍କ ପାଖକୁ ଆଣିକି ଆସିଛି ମସଲା ତନ୍ଦୁରି ଚା। ଏଇଟା ନର୍ମାଲ ତନ୍ଦୁରି ଚା ନୁହଁ, ଏଥିରେ ଆମେ ବହୁତ ମସଲା ମଧ୍ୟ ପକେଇବା। ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ମସଲା ତନ୍ଦୁରି ଚା। ମସଲା ତନ୍ଦୁରି ଚା ବନେଇବା ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ମୁଁ ଏଇ କପ୍ରେ କ୍ଷୀର ନେଇଛି 2 କପ୍, ଆଉ ଏଠି କିଛି ମୁଁ ନେଇଛି ଗୋଲମରିଚ, 3ଟା ଲବଙ୍ଗ ଏବଂ 2ଟା ଗୁଜୁରାତି। ଏଠି ମୁଁ 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଏଠି ମୁଁ 1 ଚାମଚ ନେଇଛି ଚା ପତି, ଆଉ ଏଠି 2.5 ଚାମଚ ନେଇଛି ମୁଁ ଚିନି। ଚିନି ଆପଣ ନିଜ ସ୍ୱାଦ ଅନୁସାରେ ନିଶ୍ଚିନ୍ତ ପକାଇ ପାରିବେ। ଶେଷରେ ମୁଁ ଗୋଟେ ଏଇଭଳି ମାଟି ପାତ୍ରକୁ ଭଲ ଭାବରେ ଧୋଇକି ନେଇଛି। ମସଲା ତନ୍ଦୁରି ଚା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରିଦେଇଛି, ଆଉ ସେଥିରେ ଯେଉଁ ମାଟି ପାତ୍ରଟା ନେଇଥିଲି ତାକୁ ରଖିଦେବି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ପୋଡ଼ିବାକୁ ଦେବି। ତାପରେ ଏଠି ମୁଁ ଆଉ ଗୋଟେ ଚୁଲା ଲଗେଇ ଦେଇଛି। ସେଥିରେ ମୁଁ ଯେତିକି କ୍ଷୀର ନେଇଥିଲି ତାର ହାଫ୍ ମୁଁ ପାଣି ନେଇଛି। ଦେଖନ୍ତୁ, ତାକୁ ପକେଇ ଦେଇଛି। ଏବେ ପାଣିକୁ ଟିକେ ବଏଲ୍ ହେବାକୁ ଦେବି। ସେଇ ସମୟରେ ମୁଁ ଯେଉଁ ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ ନେଇଥିଲି ତାକୁ ଟିକେ କୁଟିଦେବି। ବେଶୀ ଚୁନା କରିବିନି, ଜଷ୍ଟ ଟିକେ ଟିକେ କୁଟିଦେବି। ଦେଖନ୍ତୁ, ଆକୁ ଦରଦର କରି କୁଟି ଦେଇଛି। ଏପଟେ ପାଣି ମଧ୍ୟ ଟିକେ ଫୁଟିବାକୁ ଲାଗିଲାଣି। ମୁଁ ସେଥିରେ ଯେଉଁ ଚା ପତି ରଖିଥିଲି ତାକୁ ପକେଇଦେବି। ଏଠି ଯେଉଁ ଅଦା ରଖିଥିଲି ତାକୁ ମଧ୍ୟ ପକେଇଦେବି। ଆପଣ ଦେଖିପାରୁଥିବେ ଏଠି ଚା ପତି ମଧ୍ୟ ଫୁଟିବାକୁ ଲାଗିଲାଣି। ଏବେ ଯେଉଁ ମୁଁ ମସଲାକୁ ଛେଚିକି ରଖିଥିଲି ତାକୁ ପକେଇଦେବି ଏବଂ ତା ସହ ଯେଉଁ କ୍ଷୀର ରଖିଥିଲି ମୁଁ 2 କପ୍ ତାକୁ ମଧ୍ୟ ପକେଇଦେବି। ଏବେ ଏଇ ଚାହାକୁ ମୁଁ ଭଲ ଭାବରେ ଫୁଟିବାକୁ ଦେବି। ଆମେ ଏମିତି ଟିକେ ଟିକେ ଗୋଳେଇ ଦେବା। ବଢ଼ିଆ ମସାଲେଦାର ସ୍ମେଲ୍ ଆସୁଛି ଏ ଚାର। ଆମକୁ ଆଉ 1 ମିନିଟ୍ ଆକୁ ଟିକେ ଭଲସେ ଫୁଟେଇବାକୁ ହବ, ଯାହାଦ୍ୱାରା ସବୁ ଫ୍ଲେଭର ଆଦିକୁ ଚାଲିଯିବ। ଏବେ ଦେଖନ୍ତୁ, ଏଇ ଷ୍ଟେପ୍ରେ ମୁଁ ଯେଉଁ ଚିନି ରଖିଥିଲି ତାକୁ ପକେଇ ଦେଉଛି। ଚିନି ମେଲ୍ଟ ହେବା ଯାଏ ଆମେ ପୁଣି ଟିକେ ସିଝେଇବା। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଟିକେ ଲୋ କରିକି ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଯେଉଁ ମାଟି ପାତ୍ର ଟିକେ ଗରମ କରିବାକୁ ରଖିଥିଲି ସେଟା ପୁରା ଗରମ ହେଇସାରିଛି। ଏବେ ତାକୁ ସାବଧାନରେ ମୁଁ ଟିକେ କାଢ଼ିଦେବି। ଦେଖନ୍ତୁ, ମୁଁ କାଢ଼ିକି ଗୋଟେ ଏମିତି କଂସାରେ ରଖିଛି। ଆପଣ ଯେକୌଣସି ଗୋଟେ ବଡ଼ ଜାଗା ୟୁଜ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଏଠି ଯେଉଁ ମୁଁ ଚା କରିକି ରଖିଥିଲି ତାକୁ ଗୋଟେ ଚା ଛଣା ସହିତ ଛାଣିକି ତା ଦେହରେ ଦେଇଦେବି। ଦେଖନ୍ତୁ, ଏଇଟା ପୁରା ରେଡି ହେଇଯାଇଛି। ଏବେ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଆପଣ ଦେଖିପାରୁଥିବେ ଧୀରେ ଧୀରେ ବଏଲ୍ ମଧ୍ୟ ହେଉଛି ତା ଭିତରେ। ଏହାଦ୍ୱାରା ହିଁ ତନ୍ଦୁରି ଚାର ବହୁତ ବଢ଼ିଆ ଫ୍ଲେଭର ଆସେ। ଦେଖନ୍ତୁ, ଏବେ ସେଇ ଗରମା ଗରମ ତନ୍ଦୁରି ଚାକୁ ମୁଁ ସର୍ଭ କରିଦେଉଛି। ଏଇଟା ମସାଲେଦାର ମସଲା ତନ୍ଦୁରି ଚା। ଆମର ତନ୍ଦୁରି ଚା ପୁରା ରେଡି ହେଇଯାଇଛି। ଆପଣ ଏ ମସଲା ତନ୍ଦୁରି ଚାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଜର ଫିଡବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମୋ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।